ସମ୍ଭାବ୍ୟ ବାତ୍ୟା ଆଶଙ୍କା କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ସମସ୍ତ ଜରୁରୀକାଳୀନ ସାମଗ୍ରୀ ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ କୋଲନରା ଜେକେପୁର ରନ୍ଧନ ଗ୍ୟାସ ସିଲିଣ୍ଡର ଗତ 15 ଦିନ ହେଲାଣି ଅଭାବରେ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ସୂଚନା ଥାଇ ମଧ୍ୟ ନଥିବା ପରି ଜଣାପଡ଼ିଛି। ରାୟଗଡ଼ା ସହରର ନିକଟସ୍ଥ ପିତାମହର ଗ୍ରାମରେ ରହିଛି ଏଚ୍ପି ଗ୍ୟାସ୍ ଫିଲିଂ ଷ୍ଟେସନ। ହେଲେ ଗତ 15 ଦିନ ଧରି ଗ୍ୟାସ୍ ଫିଲିଂ ଷ୍ଟେସନକୁ ଗ୍ୟାସ୍ ବ୍ୟାଙ୍କର ଆସୁନାହିଁ। ଫଳରେ ଡିଲରମାନଙ୍କୁ ସମୟରେ ରନ୍ଧନ ଗ୍ୟାସ ସିଲିଣ୍ଡର ମିଳିପାରୁନି, ଯାହାଫଳରେ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପଭୋକ୍ତା ଗ୍ୟାସ ସିଲିଣ୍ଡର ବୁକିଂ କରି ମଧ୍ୟ ସଠିକ୍ ସମୟରେ ଗ୍ୟାସ୍ ପାଇନାହାନ୍ତି। ରାୟଗଡ଼ା ଫିଲିଂ ଷ୍ଟେସନରେ ଦୈନିକ 120 ମେଟ୍ରିକ୍ ଟନ୍ ଗ୍ୟାସ୍ ରେକି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସମେତ ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାକୁ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯାଉଛି। ରାୟଗଡ଼ା ଫିଲିଂ ଷ୍ଟେସନରୁ ପ୍ରାୟ 6 ଲକ୍ଷ ଉପଭୋକ୍ତାଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି ଡିଲରଙ୍କ ମାଧ୍ୟମରେ। ଫିଲିଂ ଷ୍ଟେସନକୁ ବିଶାଖାପାଟଣାଠାରୁ ସଠିକ୍ ଭାବେ ଗ୍ୟାସ୍ ଆସୁନଥିବା ଉପଭୋକ୍ତାମାନେ ସମସ୍ୟା ଭୋଗୁଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।